ଛୁଇଁଲା ନାହିଁ ମହାନଦୀର ବନ୍ୟା ଜଳ। ଧୀରେ ଧୀରେ ଖସୁଛି ବନ୍ୟା ପାଣି, କମୁଛି ମୁଣ୍ଡଳିର ଜଳସ୍ତର। ମୁଣ୍ଡଳିରେ 8.88 ଲକ୍ଷ କ୍ୟୁସେକ୍ ଥିଲା ବନ୍ୟାର ସର୍ବୋଚ୍ଚ ପିକ୍। ସକାଳ 7ଟାରେ ମୁଣ୍ଡଳିରେ 8,65,000କୁ ଖସିଛି ଜଳପ୍ରବାହ। ଖଇରମାଳରେ 6.62 ଲକ୍ଷ, ବରମୂଳରେ 7.10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ନରାଜରେ 4,46,530 କ୍ୟୁସେକ୍ ଜଳ ଏବଂ ଜୋବ୍ରାରେ 4,06,030 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ସମ୍ବେଦନଶୀଳ ନଦୀବନ୍ଧ ଏବଂ ତଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖିଛି ଜିଲ୍ଲା ପ୍ରଶାସନ। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ନଜର ରହିଛି। ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ, ନୟାଗଡ଼ରେ ମଧ୍ୟ ଆଲର୍ଟ ରହିଛି ପ୍ରଶାସନ। ଜଗତସିଂହପୁରରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ବନ୍ୟାକୁ ନେଇ ଗୁରୁତ୍ୱପୂର୍ଣ୍ଣ ଖବର ଯେ 9 ଲକ୍ଷ କ୍ୟୁସେକ୍ ଛୁଇଁଲା ନାହିଁ ମହାନଦୀର ବନ୍ୟା ଜଳ। ଯେଉଁ କଥା କୁହାଯାଉଥିଲା ହୁଏତ ମୁଣ୍ଡଳି ନିକଟରେ 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେଲେ ତାହା ଏକ ମଧ୍ୟମ ଧରଣର ବନ୍ୟା ସୃଷ୍ଟି କରିପାରେ, ତଳିଆ ଅଞ୍ଚଳରେ କ୍ଷୟକ୍ଷତି ଅଧିକ ହୋଇପାରେ। କିନ୍ତୁ ଆଶ୍ୱସ୍ତିକର ଖବର ଯେ 9 ଲକ୍ଷ କ୍ୟୁସେକ୍ ଛୁଇଁ ନାହିଁ ମହାନଦୀର ଜଳ, ବନ୍ୟା ଜଳ। ଧୀରେ ଧୀରେ ଖସୁଛି ବନ୍ୟା ପାଣି ଏବଂ ମୁଣ୍ଡଳିର ଜଳସ୍ତର ମଧ୍ୟ ବର୍ତ୍ତମାନ ପିକ୍ରେ ରହିଥିଲା, ଯେତେବେଳେ 8.88 ଲକ୍ଷ କ୍ୟୁସେକ୍ ଥିଲା, ଯାହା ଗତକାଲି ରାତି 10ଟାରୁ 11ଟା ଭିତରେ ଏଇ 8.88 ଲକ୍ଷ କ୍ୟୁସେକ୍ ଜଳ ସର୍ବୋଚ୍ଚ ପିକ୍ରେ ରହିଥିଲା। ତେଣୁ ଆଶ୍ୱସ୍ତିକର ଖବର, 9 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇନାହିଁ ବା ସେଇ ଛୁଇଁ ନାହିଁ। ତେବେ ଯେଉଁ ପିକ୍ ଜଳ ପ୍ରବାହିତ ହୋଇଥିଲା 12ଟା ପରେ କିନ୍ତୁ ଧୀରେ ଧୀରେ କମିଛି। ସକାଳ 7ଟାରେ ମୁଣ୍ଡଳିରେ 8,65,000କୁ ଖସିଛି ଜଳପ୍ରବାହ। ଖଇରମାଳରେ 6.62 ଲକ୍ଷ କ୍ୟୁସେକ୍ ଜଳ, ବରମୂଳରେ 7.10 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହୋଇଛି। ନରାଜରେ 4,46,530 କ୍ୟୁସେକ୍ ଜଳ ଏବଂ ଜୋବ୍ରାରେ 4,06,030 କ୍ୟୁସେକ୍ ଜଳ ନିଷ୍କାସିତ ହୋଇଛି। ସମ୍ବେଦନଶୀଳ ନଦୀବନ୍ଧ ତଳିଆ ଅଞ୍ଚଳ ଉପରେ ମଧ୍ୟ ତୀକ୍ଷ୍ଣ ନଜର ରଖାଯାଇଛି, କାରଣ ଯେହେତୁ ବନ୍ୟା ପାଣି କ୍ଷୟକ୍ଷତି କରିପାରେ, ନଦୀବନ୍ଧ ଦୁର୍ବଳ କରିପାରେ, ତା ଉପରେ ମଧ୍ୟ ପ୍ରଶାସନ ସତର୍କ ରହିବା ପାଇଁ, ତୀକ୍ଷ୍ଣ ନଜର ରଖିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଉପରେ ନଜର ରହିଛି। ବିଶେଷ କରି ଏଇ ଯେଉଁ ଜିଲ୍ଲାଗୁଡ଼ିକରେ ଅଧିକ କ୍ଷୟକ୍ଷତିର ଆଶଙ୍କା କରାଯାଉଛି। ତେଣୁ କଟକ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ସହିତ ବରଗଡ଼, ବୌଦ୍ଧ, ସୁବର୍ଣ୍ଣପୁର, ଅନୁଗୁଳ ଏବଂ ନୟାଗଡ଼ରେ ମଧ୍ୟ ପ୍ରଶାସନ ଆଲର୍ଟରେ ରହିଛି। ଜଗତସିଂହପୁରରେ 2 ଦିନ ପାଇଁ ସ୍କୁଲ ଏବଂ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ରଖାଯାଇଛି। ଏପଟେ ହୀରାକୁଦରେ ବଢ଼ୁଛି ଜଳସ୍ତର। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲା ରହିଛି। ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ଜଳ ନିଷ୍କାସିତ ହେଉଛି। ହୀରାକୁଦର ଜଳସ୍ତର ବର୍ତ୍ତମାନ 623.52 ଫୁଟ ରହିଛି। ପ୍ରବେଶ କରୁଛି 3,69,322 କ୍ୟୁସେକ୍ ଜଳ। ଅନ୍ୟପଟେ ଦୁଇଟି ଗେଟ୍ ଦେଇ ହୀରାକୁଦରୁ ଜଳ ନିଷ୍କାସିତ ହେଉଛି। ଯାହା ବର୍ତ୍ତମାନ ସ୍ଥିତି ନେଇ ଦେଖିବାକୁ ମିଳୁଛି ଯେ ମହାନଦୀ ପୁରା ଦୁଇ କୂଳ ଲଙ୍ଘି ଚାଲି ପ୍ରବାହିତ ହେଉଛି। ଅନ୍ୟପଟେ ଉପର ମୁଣ୍ଡରେ ଯଦି ବର୍ଷା ହୁଏ ତାହେଲେ ହୁଏତ ମହାନଦୀ ଯଦି ଫୁଲେ ଅଧିକ, ତାହେଲେ ହୀରାକୁଦ ଡ୍ୟାମ୍ରେ ମଧ୍ୟ ଗେଟ୍ ସଂଖ୍ୟା ଖୋଲିବା ବଢ଼ିପାରେ, କିନ୍ତୁ ଏ ପର୍ଯ୍ୟନ୍ତ ସେମିତି ସ୍ପଷ୍ଟ ରହିନାହିଁ। ତେବେ ଛତିଶଗଡ଼ କେତେ ପାଣି ଛାଡ଼ୁଛି ଏବଂ ବର୍ଷା କେମିତି ହେଉଛି ତା ଉପରେ ମଧ୍ୟ ନଜର ରହିଛି ଏବଂ ଏହାପରେ ଜଣାପଡ଼ିବ ଯେ ସ୍ଥିତି କ'ଣ ରହୁଛି। କିନ୍ତୁ ବର୍ତ୍ତମାନ ଦୁଇଟି ଗେଟ୍ ଦେଇ ବର୍ତ୍ତମାନ ହୀରାକୁଦ ଡ୍ୟାମ୍ରୁ ଜଳ ନିଷ୍କାସିତ ହେଉଛି। ତେଣୁ ବର୍ତ୍ତମାନ ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଅର୍ଥ ଜଳ ଛାଡ଼ିବା ଏବଂ ପ୍ରବେଶକୁ ନଜରରେ ରଖିବା, ଜଳ ହୀରାକୁଦ ଡ୍ୟାମ୍ ଭିତରକୁ ପାଣି ପଶିବାକୁ ନଜରରେ ରଖି ସୁନିୟନ୍ତ୍ରିତ ଭାବରେ ଜଳ ନିଷ୍କାସନ ମଧ୍ୟ କରାଯାଉଛି। ହୀରାକୁଦ ଡ୍ୟାମ୍ର ଦୁଇଟି ଗେଟ୍ ଖୋଲାଯାଇଛି। ହୀରାକୁଦ ଜଳସ୍ତର ବର୍ତ୍ତମାନ 623.52 ଫୁଟ ରହିଛି ଏବଂ ପ୍ରବେଶ କରୁଛି ଘଣ୍ଟାକୁ 3,69,322 କ୍ୟୁସେକ୍ ଜଳ। ଦୁଇଟି ଗେଟ୍ରେ ଜଳ ନିଷ୍କାସନ କରାଯାଉଛି।
ରାଜ୍ୟରେ ବନ୍ୟା ସ୍ଥିତି ଉପରେ ନଜର ରଖିଛନ୍ତି ରାଜ୍ୟ ସରକାର। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେବା ସହିତ ଗୁରୁବାର ସନ୍ଧ୍ୟା ଯାଏଁ ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା କହିଛନ୍ତି। 100 ବ୍ଲକର 539 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 1458 ଗାଁ, 176 ୱାର୍ଡ, 7,05,232 ଜଣ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହେଉଛନ୍ତି। ସେହିପରି 1,89,000 ଲୋକଙ୍କୁ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ମୋଟ 520ଟି ରିଲିଫ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ରହିଛି। ପ୍ରଭାବିତ ଜିଲ୍ଲାଗୁଡ଼ିକର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ମାଟି ନ ଶୁଖିବା ପର୍ଯ୍ୟନ୍ତ କିମ୍ବା ଲୋକ ଘରକୁ ନ ଫେରିବା ପର୍ଯ୍ୟନ୍ତ ରିଲିଫ୍ ସେଣ୍ଟର ଚାଲୁ ରହିବ ବୋଲି ପରାମର୍ଶ ଦିଆଯାଇଛି। ହଜାର ହଜାର ଏକର ଜମି କ୍ଷୟକ୍ଷତି ହୋଇଛି। ଲୋକମାନଙ୍କୁ ବିଚଳିତ ନ ହେବାକୁ ମଧ୍ୟ ସରକାର ପରାମର୍ଶ ଦେଇଛନ୍ତି। ଯାହା କ୍ଷୟକ୍ଷତି ହୋଇଛି ସେସବୁର ସହାୟତା ମିଳିବ ବୋଲି ରାଜସ୍ୱ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ରାଜ୍ୟରେ ବନ୍ୟା ସ୍ଥିତି କେମିତି ରହିଛି, ଅର୍ଥାତ୍ ସବୁଆଡ଼େ କେବଳ ବନ୍ୟା ଜଳାର୍ଣ୍ଣବ ହୋଇ ରହିଛି। ଅନ୍ୟପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ବୁଲି ପରିଦର୍ଶନ କରିଛନ୍ତି ଏବଂ ଯେଉଁ ସୂଚନା ଦେଇଛନ୍ତି ଯେ ରାଜ୍ୟରେ ବର୍ତ୍ତମାନ ବନ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହୋଇଛି ସତ, କିନ୍ତୁ ସମସ୍ତଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ମଧ୍ୟ କହିଛନ୍ତି। ଏନେଇ ମଧ୍ୟ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେବା ସହିତ ଗୁରୁବାର ସନ୍ଧ୍ୟା ଯାଏଁ ବନ୍ୟାରେ 20ଟି ଜିଲ୍ଲା ପ୍ରଭାବିତ ହୋଇଥିବା କହିଛନ୍ତି। 100 ବ୍ଲକର 539 ଗ୍ରାମ ପଞ୍ଚାୟତ ପ୍ରଭାବିତ ହୋଇଛି। 1458 ଗାଁ, 176 ୱାର୍ଡ, 7,05,232 ଜଣ ଲୋକ ଚଳିତ ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ତେବେ ଧୀରେ ଧୀରେ ପାଣି କମୁଛି ଏବଂ ବାଲେଶ୍ୱର, ଯାଜପୁରରେ ମଧ୍ୟ ବିଭିନ୍ନ ନଦୀର ଜଳସ୍ତର ମଧ୍ୟ କମିଲାଣି। ପାଣି ଯେହେତୁ ଛାଡ଼ୁଛି ତେଣୁ ସ୍ଥିତି ସୁଧାରକୁ ଆସିବାକୁ ଯାଉଛି। କିନ୍ତୁ ଅନ୍ୟପଟେ 1,89,000 ଲୋକଙ୍କୁ ରିଲିଫ୍ ସେଣ୍ଟରକୁ ସ୍ଥାନାନ୍ତର କରାଯାଇଛି। ଏକଥା ମଧ୍ୟ କୁହାଯାଇଛି, ଯେଉଁ ପର୍ଯ୍ୟନ୍ତ ସ୍ଥିତି ସ୍ୱାଭାବିକ ହୋଇନାହିଁ, ଅର୍ଥ ଯେଉଁ ପର୍ଯ୍ୟନ୍ତ ଘର ସ୍ୱାଭାବିକ ଶୁଖି ନାହିଁ ବା ମାଟି ଓଦା ରହିଛି, ସେ ପର୍ଯ୍ୟନ୍ତ ଲୋକମାନଙ୍କୁ ରିଲିଫ୍ ସେଣ୍ଟରରେ ରଖାଯିବ ଏବଂ ଆବଶ୍ୟକ ଖାଦ୍ୟ ପାନୀୟ ଦିଆଯିବ। ବନ୍ୟା କ୍ଷତିଗ୍ରସ୍ତଙ୍କ ପାଇଁ ବର୍ତ୍ତମାନ ସୁଦ୍ଧା ମୋଟ 520ଟି ରିଲିଫ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ରହିଛି।
ପାଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ସମ୍ଭାବ୍ୟ ପାଣି ପଶିବାଟାକୁ ଆଖି ଆଗରେ ରଖିକି ବ୍ୟବସ୍ଥା କରିବି। ଇଭାକୁଏସନ୍ କରିବା ପାଇଁ ମଧ୍ୟ ଆବଶ୍ୟକ ଯେଉଁ ଯେଉଁ ଜାଗାରେ ଅଛି କୁହାହେଇଛି। ରାତିରେ ଇଭାକୁଏସନ୍ ନ କରିକିରି ସେ ଯେଉଁ ଯେଉଁ ଜାଗାରେ ପାଣି ବଢ଼ିବ ସେଠିକାର ଲୋକଙ୍କୁ ଆଗରୁ ଇଭାକୁଏସନ୍ କରିବା ପାଇଁ କୁହାହେଇଛି। ଏଠି ଦେବୀ ନଦୀରେ ଡେଞ୍ଜର ଲେଭେଲ୍ 11.76 ଥିଲା, ଏବେ 8.90କୁ ପହଞ୍ଚିଗଲାଣି। କୁଶଭଦ୍ରା